ବିଶ୍ୱବାଣୀ ପ୍ରାତଃ ପ୍ରାର୍ଥନା ସମୟକୁ ଆପଣଙ୍କୁ ସ୍ୱାଗତ କରୁଅଛୁ।
ଯିହୋବାଙ୍କ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ। ପ୍ରଭୁମାନଙ୍କ ପ୍ରଭୁଙ୍କ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ। ଅଦ୍ୟାବଧି ବହିଲେ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ। ଅଦ୍ୟାବଧି ବହିଲେ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ। ଆଗେ ବି କହିବେ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ। ତାଙ୍କ କରୁଣା ଚିରସ୍ଥାୟୀ। ଯିହୋବାଙ୍କ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ। ପ୍ରଭୁମାନଙ୍କ ପ୍ରଭୁଙ୍କ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ।
ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ରୋମୀୟ ପୁସ୍ତକ ଅଧ୍ୟାୟ 4 ତାର 17 ଟୁ 25 ପଦ ପର୍ଯ୍ୟନ୍ତ ପଠନ କରିବା। ଯେଉଁ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ ଯେ ମୃତମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ସେହି ଈଶ୍ୱରଙ୍କ ଦୃଷ୍ଟିରେ ସେ ଆମ୍ଭ ସମସ୍ତଙ୍କର ପିତା ଅଟନ୍ତି। ଯେପରି ଲେଖାଅଛି, ଆମ୍ଭେ ତୁମ୍ଭକୁ ବହୁ ଜାତିର ପିତା କରିଅଛୁ, ଏହିପରି ତୁମ୍ଭର ବଂଶ ହେବ। ଏହି ଯେଉଁ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ। ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ, ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ। କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ଼ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ଏଥିପାଇଁ ମଧ୍ୟ ଏହା ତାଙ୍କ ପକ୍ଷରେ ଧାର୍ମିକତା ବୋଲି ଗଣିତ ହେଲା। ତାଙ୍କ ପକ୍ଷରେ ଯେ ଗଣିତ ହେଲା, ଏହା କେବଳ ତାଙ୍କ ନିମନ୍ତେ ଲିଖିତ ହୋଇନାହିଁ, ମାତ୍ର ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ଲେଖା ହୋଇଅଛି। କାରଣ ଯେ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କଲେ, ତାହାଙ୍କଠାରେ ବିଶ୍ୱାସ କରୁଅଛୁ ଯେ ଆମ୍ଭେମାନେ ଆମ୍ଭମାନଙ୍କ ପକ୍ଷରେ ମଧ୍ୟ ତାହା ଗଣିତ ହେବ। ସେହି ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ। ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଅଦ୍ୟାବଧି ରଖିଲେ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ। ଅଦ୍ୟାବଧି ରଖିଲେ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ। ଆଗେ ବି ରଖିବେ ସ୍ତୁତି କର, ତାଙ୍କ କରୁଣା।
ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ କୋଟି କୋଟି ଧନ୍ୟବାଦ ଦେଉଅଛୁ। ଦୟାର ସାଗର ପରମେଶ୍ୱର, ଆମମାନଙ୍କୁ ଅନୁଗ୍ରହ କଲ ପ୍ରଭୁ, ପ୍ରେମ କଲ, ଆଉ ନୂତନ ଦିବସ ଦେଖିବା ନିମନ୍ତେ, ଆଜିର ସୁପ୍ରଭାତ ଦେଖିବା ନିମନ୍ତେ ଆମମାନଙ୍କୁ ଜୀବିତ ସ୍ଥାନରେ ରଖିଲ ପିତା ପ୍ରଭୁ, ଆମେ ସେଥି ନିମନ୍ତେ କୋଟି କୋଟି ଧନ୍ୟବାଦ ଦେଉଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ସୁସ୍ଥ ସବଳ ରଖିଅଛ, ବଳ ଶକ୍ତି ଦେଇଅଛ ପ୍ରଭୁ। ନିଜ ନିଜ କାର୍ଯ୍ୟରେ ପୁଣି ପ୍ରଭୁ ତୁମର ସେବା କାର୍ଯ୍ୟରେ ପ୍ରଭୁ ଆଗେ ବଢ଼େଇବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରୁଅଛ, ସେଥି ନିମନ୍ତେ ଆମେ ଧନ୍ୟବାଦ ଦେଉଅଛୁ ପିତା ପରମେଶ୍ୱର। ଧନ୍ୟବାଦ ଦେଉ ତୁମର ସେ ବିବିଧ ଦୟା ସକାଶୁ ଆମେ ଯେ ପ୍ରଭୁ ବଞ୍ଚିଅଛୁ, ସେଥି ନିମନ୍ତେ ଆମେ ଧନ୍ୟବାଦ ଦେଉଅଛୁ ପ୍ରଭୁ। ତୁମେ ମହିମା ପାଅ, ସ୍ତୁତି ପାଅ, ଆରାଧନା ପାଅ। ହେ ପିତା ପରମେଶ୍ୱର, ଏତେବେଳେ ଆମେ ପ୍ରାର୍ଥନା କରୁ ପ୍ରଭୁ, ଏ ଧରାପୃଷ୍ଠରେ ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କ ନିମନ୍ତେ, ବିଶେଷ କରି ଆମ ଓଡ଼ିଶା ରାଜ୍ୟ ନିମନ୍ତେ ପ୍ରଭୁ, ଯେଉଁମାନେ ପ୍ରଭୁ ତୁମର ସୁସମାଚାରକୁ ପ୍ରଭୁ ନିଜ କନ୍ଧରେ ନେଇ ଯେଉଁ ସ୍ଥାନରେ ଏପର୍ଯ୍ୟନ୍ତ ସୁସମାଚାର ପହଞ୍ଚି ନାହିଁ, ସେ ସ୍ଥାନମାନଙ୍କୁ ଯାଇ ସୁସମାଚାର ପ୍ରଚାର କରୁଅଛନ୍ତି ପିତା, ସେଇ ତୁମର ସେଇ ସେବକମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଅଛୁ।
ପ୍ରଭୁ, ସେମାନଙ୍କୁ ପବିତ୍ର ଆତ୍ମାର ଅଭିଷେକ ଦିଅ, ସେମାନଙ୍କୁ ଯାତ୍ରା ପଥରେ ସୁରକ୍ଷା ଦିଅ, ପୁଣି ସେମାନଙ୍କ ପ୍ରତ୍ୟେକ ଆର୍ଥିକ ଆବଶ୍ୟକତା ବିଷୟ ଯୋଗାଇ ଦିଅ ବୋଲି ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ସେମାନେ ଯାହାକୁ ମଧ୍ୟ ସୁସମାଚାର ଶୁଣାଇବେ, ପ୍ରତ୍ୟେକ ଜଣ ଯେପରି ତୁମର ସୁସମାଚାର ଶୁଣି ଯେପରି ଗ୍ରହଣ ତୁମକୁ କରିବେ ଆଉ ଅନନ୍ତ ଜୀବନର ସହଭାଗୀ ହେବେ। ପ୍ରଭୁ ଯୀଶୁ, ତୁମେ ସାହାଯ୍ୟ କର, ସେମାନଙ୍କ ହୃଦୟକୁ ଖୋଲି ଦିଅ ବୋଲି ପ୍ରାର୍ଥନା କରୁଅଛୁ। ପ୍ରାର୍ଥନା କରୁଅଛୁ ପିତା, ବିଭିନ୍ନ ସ୍ଥାନ ମାନଙ୍କରେ ଆଜି ପ୍ରଭୁ ଅନେକ ଲୋକ ପ୍ରଭୁ ଖ୍ରୀଷ୍ଟ ବିରୁଦ୍ଧରେ ଉଠି ଅଛନ୍ତି। ପ୍ରଭୁ, ସେ ସମସ୍ତଙ୍କ ଜୀବନରେ ସତ୍ୟ ବିଷୟ ଜାଣିବା ନିମନ୍ତେ, ସତ୍ୟ ଜ୍ଞାତ ହେବା ନିମନ୍ତେ ତୁମେ ସେମାନଙ୍କୁ ପ୍ରଭୁ ଇଚ୍ଛା ଶକ୍ତି ଦିଅ ବୋଲି ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ପ୍ରାର୍ଥନା କରୁ ପୁଣି ଆମ ଦେଶରେ ଥିବା ପ୍ରତ୍ୟେକ ଦିନ ଦରିଦ୍ର, ଅନାହାର, ବିଧବା ପ୍ରତ୍ୟେକ ଲୋକମାନଙ୍କ ନିମନ୍ତେ ପିତା ପ୍ରଭୁ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ, ସେମାନଙ୍କ ପ୍ରୟୋଜନ ବିଷୟ ତୁମେ ଯୋଗାଅ। ଆଉ ପ୍ରଭୁ, ସେମାନେ ଯେପରି ପ୍ରଭୁ ତୁମକୁ ଜାଣିପାରିବେ, ସେହିପରି ମାର୍ଗ ସେମାନଙ୍କ ନିମନ୍ତେ ଖୋଲ ବୋଲି ଆମେ ପ୍ରାର୍ଥନା କରୁଅଛୁ। ପ୍ରାର୍ଥନା କରୁଅଛୁ ପିତା, ଧରାପୃଷ୍ଠରେ ଥିବା ପୁଣି ଆମ ଦେଶରେ ଥିବା ପ୍ରତ୍ୟେକ ରୋଗୀମାନଙ୍କ ନିମନ୍ତେ, ଯେଉଁମାନେ ପ୍ରଭୁ ନାନା ପ୍ରକାର ରୋଗରେ ପୀଡ଼ିତ ହୋଇ ମୃତ୍ୟୁ ସହ ସଂଘର୍ଷ କରୁଅଛନ୍ତି ପିତା, ସେ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁ। ପ୍ରଭୁ ଯୀଶୁ, ତୁମେ ଦୟାର ସାଗର, ତୁମେ ଆରୋଗ୍ୟଦାତା ପରମେଶ୍ୱର। ପ୍ରଭୁ, ସେ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତ ରୋଗରୁ ତୁମେ ଉଦ୍ଧାର କର, ଆରୋଗ୍ୟତା ଦିଅ, ସୁସ୍ଥତା ଦିଅ ବୋଲି ଆମେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ। ଯେଉଁ ଭାଇ ଭଉଣୀମାନେ, ଯେଉଁ ପରିବାର, ଯେଉଁ ତୁମରି ସେବକମାନେ ଏହି ପ୍ରାର୍ଥନାକୁ ଶୁଣନ୍ତି ପିତା, ସେ ସମସ୍ତଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁ। ପ୍ରଭୁ, ସେ ସମସ୍ତଙ୍କ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ, ସେ ସମସ୍ତଙ୍କୁ ତୁମେ ବହୁଳ ଭାବରେ ଆଶୀର୍ବାଦ କର। ସେମାନଙ୍କ ପ୍ରଭୁ ମନୋବାଞ୍ଛାକୁ ଜାଣି ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ହେ ଦୟାର ସାଗର ପରମେଶ୍ୱର, ଆମେ ପ୍ରାର୍ଥନା କରୁ ଆମ ଦେଶରେ ଥିବା ପ୍ରତ୍ୟେକ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶାସନକର୍ତ୍ତା, ବିଚାରକର୍ତ୍ତା, ପ୍ରତ୍ୟେକ କ୍ୟାବିନେଟ ମେମ୍ବର ମାନଙ୍କୁ ତୁମର ହସ୍ତରେ ରଖି ଆମେ ପ୍ରାର୍ଥନା କରୁ। ପ୍ରଭୁ, ସେ ସମସ୍ତଙ୍କୁ ଉତ୍ତମ ବୁଦ୍ଧି ଜ୍ଞାନ, ଉତ୍ତମ ପରାମର୍ଶ ଦିଅ, ଆଶୀର୍ବାଦ କର, ଆଉ ସେମାନଙ୍କ ଦେଇ ଆମ ଭାରତ ଦେଶକୁ ଶାନ୍ତିରେ ତୁମେ ଚଲାଅ ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ ଯୀଶୁ, ତୁମେ ଦୟା କର। ଆଜିର ଦିନ ଆମମାନଙ୍କୁ ଦେଖିବା ପାଇଁ ସାହାଯ୍ୟ କରିଅଛ। ସକାଳ ଠାରୁ ପ୍ରଭୁ ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ। ବାହାରେ ଯିବା, ଭିତରେ ଆସିବାରେ ତୁମେ ସୁରକ୍ଷା ଦିଅ। କାର୍ଯ୍ୟକ୍ଷେତ୍ରରେ ବଳ ଶକ୍ତି ଦେଇ ତୁମେ ଆମମାନଙ୍କୁ ପ୍ରଭୁ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ଆମେ ସମସ୍ତେ ତୁମରି ହସ୍ତରେ ସମର୍ପିତ ହେଉଅଛୁ। ଆଜିର ଏ ପ୍ରାର୍ଥନାକୁ ତୁମରି ହସ୍ତରେ ରଖୁଅଛୁ। ଗୌରବ, ପ୍ରଶଂସା, ସ୍ତୁତି, ଧନ୍ୟବାଦ ତୁମକୁ ଦେଇ ପ୍ରାର୍ଥନା ନାଜରିତୀୟ ଯୀଶୁଙ୍କ ନାମରେ କରୁଅଛୁ, ଆମେନ୍।
ସର୍ବଜ୍ଞାତା ପ୍ରଭୁ ସେ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ। ସର୍ବଜ୍ଞାତା ପ୍ରଭୁ ସେ ସ୍ତୁତି କର, ତାଙ୍କ କରୁଣା ଚିରସ୍ଥାୟୀ।
ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀଗଣ, ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନଙ୍କୁ ଏହା ଜଣାଇ ଆମେ ଅତ୍ୟନ୍ତ ଆନନ୍ଦିତ ଅଟୁ କି ଆପଣମାନେ ପ୍ରାର୍ଥନା ପାଇଁ କୌଣସି ମୁହୂର୍ତ୍ତରେ ବିଶ୍ୱବାଣୀ ପ୍ରାର୍ଥନା କେନ୍ଦ୍ରର ଟୋଲ୍ ଫ୍ରି ନମ୍ବରରେ ସମ୍ପର୍କ କରିପାରନ୍ତି। ଦୟାକରି ଆମର ଟୋଲ୍ ଫ୍ରି ନମ୍ବର ଲେଖି ରଖନ୍ତୁ: 180027000333।